ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆରମ୍ଭ କରିବା ଏକ ବଡ଼ ଖବରରୁ। ଜଷ୍ଟିସ୍ ଏସ୍ ମୁରଲୀଧର ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଏନେଇ ସୁପ୍ରିମକୋର୍ଟ କଲେଜିୟମରେ ରିଜଲ୍ୟୁସନ ହୋଇଛି। ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଅପେକ୍ଷା ରହିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଜଷ୍ଟିସ୍ ଏସ୍ ମୁରଲୀଧର ଏବେ ପଞ୍ଜାବ ହରିୟାଣା ହାଇକୋର୍ଟର ବିଚାରପତି ଭାବେ କାମ କରୁଛନ୍ତି। 1961 ମସିହାରେ ଜନ୍ମ ହୋଇଥିବା ଜଷ୍ଟିସ୍ ଏସ୍ ମୁରଲୀଧର 2006 ମସିହାରେ ଦିଲ୍ଲୀ ହାଇକୋର୍ଟର ବିଚାରପତି ହୋଇଥିଲେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ। ଏହାପରେ ଗତ ମାର୍ଚ୍ଚ 6 ତାରିଖରୁ ପଞ୍ଜାବ ହରିୟାଣା ହାଇକୋର୍ଟର ବିଚାରପତି ଭାବେ କାମ କରିଆସୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯାହା ସୂଚନା ରହିଛି, ଜଷ୍ଟିସ୍ ଏସ୍ ମୁରଲୀଧର ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଏନେଇ ସୁପ୍ରିମକୋର୍ଟ କଲେଜିୟମରେ ରିଜଲ୍ୟୁସନ ପାସ୍ ହୋଇଛି। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ତାଙ୍କ ବାବଦରେ କ'ଣ କହିବେ? କ'ଣ ରହିଛି ତାଙ୍କର ୱାର୍କ ଏକ୍ସପିରିଏନ୍ସ ଏବଂ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ରାୟ ସେ ଶୁଣାଇଛନ୍ତି?
ଦେଖନ୍ତୁ ଏଲିନା, ଯଦି ଆପଣ ଦେଖିବେ, ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର, ଯିଏକି 2006 29 ମେରେ ଦିଲ୍ଲୀ ହାଇକୋର୍ଟର ଆଡ଼ିସନାଲ ଜଜ୍ ଭାବେ ନିଯୁକ୍ତ ପାଇଥିଲେ ଏବଂ 5 ମାର୍ଚ୍ଚ 2020 ପର୍ଯ୍ୟନ୍ତ ସେ ଦିଲ୍ଲୀ ହାଇକୋର୍ଟରେ କାର୍ଯ୍ୟ କରିଥିଲେ। ପଞ୍ଜାବ ହରିୟାଣା ହାଇକୋର୍ଟରେ 6 ମାର୍ଚ୍ଚ 2020ରୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କ ନାମକୁ ସୁପାରିଶ କରିଛନ୍ତି, ପ୍ରସ୍ତାବ ରଖିଛନ୍ତି ସୁପ୍ରିମକୋର୍ଟ କଲେଜିୟମ ଏବଂ ରାଷ୍ଟ୍ରପତିଙ୍କ ମୋହର ବାଜିବା ପରେ ସେ ଓଡ଼ିଶା ହାଇକୋର୍ଟକୁ ଆସିବେ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିଙ୍କୁ ଅନ୍ୟ ହାଇକୋର୍ଟକୁ, ଯାହା ଶୁଣାଯାଉଛି ମାଡ୍ରାସ ହାଇକୋର୍ଟକୁ ତାଙ୍କର ବଦଳି ହେବ ଏବଂ ଏସ୍ ମୁରଲୀଧର ଜଷ୍ଟିସ୍ ଆସୁଛନ୍ତି ଓଡ଼ିଶା ହାଇକୋର୍ଟକୁ। ଓଡ଼ିଶା ହାଇକୋର୍ଟରେ ଅନେକ ପରିବର୍ତ୍ତନ ଆସିବ ବା ଅନେକ ନ୍ୟାୟ ପ୍ରଦାନରେ ତ୍ୱରିତ ହେବ ବୋଲି ଆମେ ଆଶା କରିବା, କାହିଁକିନା ସାରା ଦେଶରେ ଜଷ୍ଟିସ୍ ଏସ୍ ମୁରଲୀଧରଙ୍କର ନାଁ ରହିଛି। ଯେମିତିକି ଚେନ୍ନାଇରେ ତାଙ୍କର ବାୟୋଗ୍ରାଫି ଯଦି ମୁଁ ଆପଣଙ୍କୁ କହିବି, ଚେନ୍ନାଇରେ ଲ ପ୍ରାକ୍ଟିସ୍ ସେ ଆରମ୍ଭ କରିଥିଲେ 1984 ମସିହାରେ ଏବଂ 1987 ମସିହାରେ ସେ ଦିଲ୍ଲୀକି ଟ୍ରାନ୍ସଫର ହେଇଥିଲେ ବା ସେ ଦିଲ୍ଲୀକି ଯାଇଥିଲେ। ଦିଲ୍ଲୀ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ ଆରମ୍ଭ କରିଥିଲେ ଏବଂ ତାପରେ ତାଙ୍କୁ ସୁପ୍ରିମକୋର୍ଟରେ ଅନେକ ମାମଲାରେ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ ଦେଇଥିଲେ ବିଭିନ୍ନ ବିଚାରପତିମାନେ ଏବଂ 2002ରୁ 2006 ମେ ପର୍ଯ୍ୟନ୍ତ ସେ ଲ କମିଶନର ସଦସ୍ୟ ରହିଥିଲେ। ଏବଂ ଯେଉଁଭଳି ଭାବରେ ଲ କମିଶନର ସଦସ୍ୟ ହେବା ଏବଂ ଲ କମିଶନର ସଦସ୍ୟ ହେଇ ତାକୁ ଆଗକୁ ନେବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ତାକୁ ଲିଭାଇଥିଲେ। ଏବଂ ଅନେକ ସେ ଯେତେବେଳେ ଆଇନଜୀବୀ ଭାବରେ ପେସା କରୁଥିଲେ, ଅନେକ ଦେଶର ନାମୀ ଦାମୀ ମାମଲାରେ ସେ ଛିଡ଼ା ହେଇଥିଲେ ଏବଂ ସଫଳତାର ସହ ସେ ପରିଚାଳନା ମଧ୍ୟ କରିଥିଲେ। ଏବଂ ଦିଲ୍ଲୀ ୟୁନିଭର୍ସିଟିରୁ 2003 ମସିହାରେ ତାଙ୍କୁ PhD degree ମିଳିଥିଲା ଏବଂ ଦୁଇଟି ଭଲ ଲ ପୁସ୍ତକ ମଧ୍ୟ ତାଙ୍କ ଦ୍ୱାରା ପ୍ରକାଶିତ ହୋଇଛି, ଯେମିତିକି Law Poverty and Legal Aid ଏବଂ ଅନ୍ୟ ଏକ ପୁସ୍ତକ ହେଉଛି ଆକ୍ସେସ୍ ଟୁ କ୍ରିମିନାଲ ଜଷ୍ଟିସ୍। ତେଣୁ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ଯେତେବେଳେ ତାଙ୍କ ନାଁ ସୁପାରିଶ ହେଇଛି, ସେ ଓଡ଼ିଶା ହାଇକୋର୍ଟକୁ ମୁଖ୍ୟ ବିଚାରପତି ଭାବେ ଆସିବାର ପ୍ରସ୍ତାବ ରହିଛି ସୁପ୍ରିମକୋର୍ଟଙ୍କ କଲେଜିୟମ ପକ୍ଷରୁ। ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇବା ପରେ ସେ ଓଡ଼ିଶାକୁ ଆସିବେ। ଏବଂ ଯାହା ଚେନ୍ନାଇ ବେସ୍ର ଜଣେ ବ୍ୟକ୍ତି ଦିଲ୍ଲୀକି ଯାଇ ଦିଲ୍ଲୀରେ ପ୍ରାକ୍ଟିସ୍ କରି ଦିଲ୍ଲୀ ହାଇକୋର୍ଟ, ସୁପ୍ରିମକୋର୍ଟ, ପରବର୍ତ୍ତୀ ସମୟରେ ଦିଲ୍ଲୀରେ ବିଚାରପତି ଭାବେ ଦିଲ୍ଲୀ ହାଇକୋର୍ଟରେ କାର୍ଯ୍ୟ କରିଛନ୍ତି ଏବଂ ଏବେ ସେ ସେକେଣ୍ଡ ଜଜ୍ ଭାବେ ପଞ୍ଜାବ ହରିୟାଣା ହାଇକୋର୍ଟରେ କାର୍ଯ୍ୟ କରୁଛନ୍ତି ମାର୍ଚ୍ଚ 6 ତାରିଖରୁ ଏପର୍ଯ୍ୟନ୍ତ। ଏବଂ ଆମେ ଆଶା କରିବା ସେ ଓଡ଼ିଶା ହାଇକୋର୍ଟକୁ ଆସିବା ପରେ ଓଡ଼ିଶା ହାଇକୋର୍ଟରେ ବିଭିନ୍ନ ମାମଲା ଯେଉଁ ପଡ଼ି ରହିଛି ତାର ତ୍ୱରିତ ବିଚାର ହେବ ଏବଂ ନ୍ୟାୟ ପାଇବାରେ ଲୋକମାନଙ୍କୁ, ସାଧାରଣ ଲୋକ କିଭଳି ନ୍ୟାୟ ପାଇବେ ସେ କ୍ଷେତ୍ରରେ ସେ ପଦକ୍ଷେପ ନେବେ ବୋଲି ଆମେ ଆଶା କରିବା। ଏଲିନା।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଜଷ୍ଟିସ୍ ଏସ୍ ମୁରଲୀଧର ହେବେ ହାଇକୋର୍ଟର ମୁଖ୍ୟ ବିଚାରପତି। ଏନେଇ ସୁପ୍ରିମକୋର୍ଟ କଲେଜିୟମରେ ରିଜଲ୍ୟୁସନ ପାସ୍ ହୋଇଛି। ୟାପରେ ରାଷ୍ଟ୍ରପତିଙ୍କର ଅନୁମୋଦନ ପରେ ସେ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଆପଣ ଦେଖୁଛନ୍ତି ସିଟି ଲାଇଭ୍। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର।
ପୁରୀ ଶ୍ରୀମନ୍ଦିର ପରେ ଏବେ ଖୋଲିବ ଶ୍ରୀ ଲିଙ୍ଗରାଜ ମନ୍ଦିର। ଆସନ୍ତା 27 ତାରିଖରୁ ମନ୍ଦିର ଖୋଲିବ। 27ରୁ 31 ଯାଏଁ ସେବାୟତଙ୍କ ପରିବାର ଦର୍ଶନ କରିବେ। ଜାନୁଆରୀ 1 ଓ 2 ତାରିଖ ବନ୍ଦ ରହିବ ଦର୍ଶନ। କରୋନା କଟକଣା ଯୋଗୁଁ ପ୍ରାୟ 9 ମାସ ହେବ ବନ୍ଦ ରହିଥିଲା ମନ୍ଦିର। ଜାନୁଆରୀ 3ରୁ 5 ରାଜଧାନୀବାସୀ କରିବେ ଦର୍ଶନ। କୋଭିଡ ରିପୋର୍ଟ ନେଗେଟିଭ୍ ଥିଲେ ଦର୍ଶନ ଅନୁମତି ମିଳିବ। ଜାନୁଆରୀ 6ରୁ 31 ସର୍ବସାଧାରଣଙ୍କୁ ଦର୍ଶନ ଅନୁମତି ମିଳିବ। ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ଏକ ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି। ସେପଟେ ଡିସେମ୍ବର 31 ଜିରୋ ନାଇଟ୍ ସେଲିବ୍ରେସନ ହୋଇପାରିବ ନାହିଁ ବୋଲି ବିଏମ୍ସି କମିଶନର କହିଛନ୍ତି। କୋଭିଡ ସଂକ୍ରମଣ ଆଶଙ୍କାରେ ଏହି ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବଡ଼ କଥା, ବର୍ତ୍ତମାନ ଶ୍ରୀ ଲିଙ୍ଗରାଜ ମନ୍ଦିର ଖୋଲିବ ବୋଲି ନିଷ୍ପତ୍ତି ନିଆଯାଇଛି। 27 ତାରିଖରୁ ଲିଙ୍ଗରାଜ ମନ୍ଦିର ଖୋଲିବ। 27ରୁ 31 କେବଳ ସେବାୟତମାନେ ଦର୍ଶନ କରିବେ। 1 ଏବଂ 2 ତାରିଖ ବନ୍ଦ ରହିବ। ତାପରେ 3ରୁ 5 କେବଳ ରାଜଧାନୀବାସୀ ଦର୍ଶନ କରିବେ ଏବଂ 3 ତାରିଖ ପରେ 6 ତାରିଖରୁ ସମସ୍ତେ ଦର୍ଶନ କରିପାରିବେ, ସାଧାରଣ ଲୋକ ଦର୍ଶନ କରିପାରିବେ। ଦୀର୍ଘ 9 ମାସର ଅପେକ୍ଷା ପରେ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ଯାଉଛି। ଭକ୍ତମାନଙ୍କ ଗହଣରେ କେତେ ଖୁସିର ମାହୋଲ ଆପଣ ଦେଖୁଛନ୍ତି?
ଦେଖନ୍ତୁ ଏଲିନା, ଆମେ ଯଦି କହିପାରିବା ଦୀର୍ଘ 9 ମାସ ପରେ ଭକ୍ତ ଏବଂ ଭଗବାନଙ୍କର ମିଳନ ହେବ ଆମେ କହିପାରିବା, କାରଣ 27 ତାରିଖରେ ଶ୍ରୀ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ଯାଉଛି। ଯଦି ପ୍ରଥମ ପର୍ଯ୍ୟାୟ କଥା ଆମେ କହିବା, ପ୍ରଥମ ପର୍ଯ୍ୟାୟରେ କେବଳ ସେବାୟତ ପରିବାର ଯେଉଁମାନେ ରହିବେ ସେଇମାନେ କେବଳ ଦର୍ଶନ କରିପାରିବେ। ତାପରେ ଯଦି ଦେଖିବା 27, 28, 29, 30 ଏବଂ 31 ଏଇ 5 ଦିନରେ ଯଦି ଦେଖିବା ସେବାୟତ ପରିବାର ସେବାୟତର ପରିବାରମାନେ ଦର୍ଶନ କରିବେ। ତାପରେ 1, 2କୁ ବନ୍ଦ କରାଯାଇଛି, କାରଣ ଯେଉଁଭଳି ଭାବରେ ଆମେ ଜାଣିଛେ 1 ତାରିଖ ନୂଆ ବର୍ଷ ଯେହେତୁ ପଡ଼ିଛି, ନୂଆ ବର୍ଷରେ ବହୁତ ଯେଉଁମାନେ ଭକ୍ତ ଥାଆନ୍ତି ପ୍ରଥମ ଦିନରେ ବର୍ଷର ଯେହେତୁ ଆରମ୍ଭ ହୋଇଥାଏ, ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ସେଭଳି କ୍ଷେତ୍ରରେ ଯେହେତୁ ଭିଡ଼କୁ କେମିତି କମାଇ ହେବ, ଯେଉଁମାନେ ଦର୍ଶନ କରିବାକୁ ଆସିବେ ସେ ଯେହେତୁ ଭିଡ଼ ଜମାଇବାରେ କୋଭିଡ଼ର ନିୟନ୍ତ୍ରଣ ରହିବ ନାହିଁ, ସେଥିପାଇଁ 1, 2କୁ ବର୍ତ୍ତମାନ ଯଦି ଦେଖିବା ବନ୍ଦ କରାଯାଇଛି। ଯଦି 3, 4 ଏବଂ 5 କଥା ଆମେ ଦେଖିବା, 3ରୁ 5 ତାରିଖ ଭିତରେ ଯେଉଁମାନେ ଭୁବନେଶ୍ୱର ବାସିନ୍ଦା ଅଛନ୍ତି ସେମାନେ ଆସିକି ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଯେଉଁମାନଙ୍କର କୋଭିଡ଼ ଟେଷ୍ଟ ହେବ, ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ବାହାରିବ, ସେଇମାନେ ହିଁ ଲିଙ୍ଗରାଜ ମନ୍ଦିରରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏବଂ 6 ତାରିଖ ପରେ ଯଦି ଆମେ କହିବା ସର୍ବସାଧାରଣଙ୍କ ପାଇଁ ଏହି ଦର୍ଶନ ଉପଲବ୍ଧି ହେବ। ଯେଉଁମାନେ ଭୁବନେଶ୍ୱର କଥା କୁହନ୍ତୁ, ରାଜ୍ୟର କଥା କୁହନ୍ତୁ କିମ୍ବା ରାଜ୍ୟ ବାହାରୁ ଯେଉଁମାନେ ବି ଆସିବେ ସେମାନେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏବଂ ଯଦି ମନ୍ଦିର ପରିସର କଥା ଆମେ କହିବା, ମନ୍ଦିର ପରିସରରେ କେବଳ 500 ଲୋକ ବା ଯଦି କହିବା ଯେଉଁ ଭକ୍ତ ଏବଂ ସେବାୟତକୁ ମିଶାଇକି 500 ଜଣଙ୍କୁ ହିଁ ପରମିସନ୍ ଦିଆଯାଇଛି, ସେଇମାନେ ହିଁ ମନ୍ଦିର ଭିତରେ ରହିପାରିବେ। ତ ମୋଟାମୋଟି ଭାବରେ ସମସ୍ତଙ୍କ ପାଇଁ ବର୍ତ୍ତମାନ ଖୁସି ଖବର। ଏବଂ ଯେଉଁ ଭକ୍ତମାନେ ଦୀର୍ଘ ଦିନ ହେବ ଯେଉଁଭଳି ଭାବରେ ଆମେ ଲକଡାଉନ
ଆପଣ କହୁଛନ୍ତି ସମସ୍ତଙ୍କ ପାଇଁ ଖୁସି ଖବର, ସେବାୟତ ଭକ୍ତ ସମସ୍ତେ ଖୁସି, କାରଣ ଦୀର୍ଘ 9 ମାସର ବ୍ୟବଧାନ ପରେ ଶେଷରେ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ଯାଉଛି ଏବଂ ଲିଙ୍ଗରାଜ ମନ୍ଦିରରେ ପ୍ରଭୁ ଲିଙ୍ଗରାଜ ଦର୍ଶନ ଦେବେ ଭକ୍ତଙ୍କୁ। 27 ତାରିଖରୁ ସେବାୟତମାନେ ଦର୍ଶନ କରିବେ। 27ରୁ 31, 1, 2 ଦର୍ଶନ ବନ୍ଦ ରହିବ। 3ରୁ 5 କେବଳ ରାଜଧାନୀବାସୀ ଦର୍ଶନ କରିବେ ଏବଂ 6 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। କିନ୍ତୁ ଏ ସବୁ ଭିତରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। ଶ୍ରୀଲିଙ୍ଗରାଜ ମନ୍ଦିର ପରିଚାଳନା ପାଇଁ ଆସିଥିବା ସ୍ୱତନ୍ତ୍ର ଆଇନରେ ମୋହର ମାରିଛନ୍ତି ରାଜ୍ୟ ସରକାର। ନିଷ୍ପତ୍ତି ଅନୁସାରେ ମନ୍ଦିର ପାଇଁ ରହିବେ ଜଣେ ପ୍ରଶାସନିକ ଅଧିକାରୀ। ଏହାସହ ମନ୍ଦିରର ପରିଚାଳନା ଦାୟିତ୍ୱ 15 ଜଣିଆ କମିଟି ହାତରେ ରହିବ। ଏହାକୁ ସ୍ୱାଗତ କରିଛନ୍ତି ମନ୍ଦିରର ବିଭିନ୍ନ ସେବାୟତ ସଂଘ। ଶ୍ରୀମନ୍ଦିରରେ ସଂସ୍କାର ଆସିବା ପରେ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସଂସ୍କାର ଆସିଲେ ବହୁ ଉନ୍ନତି ହେବ ବୋଲି କହିଛନ୍ତି ସେବାୟତ ପ୍ରତିନିଧି। ଗତ 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଙ୍ଗରାଜ ମନ୍ଦିର ଆସି ଏକାମ୍ର କ୍ଷେତ୍ର ପ୍ରକଳ୍ପର ସମୀକ୍ଷା କରିଥିଲେ। ସେ ସମୟରେ ସେବାୟତମାନେ ମନ୍ଦିର ପାଇଁ ଏକ ସ୍ୱତନ୍ତ୍ର ଆଇନ ଆଣିବାକୁ କହିଥିଲେ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି।
ଯେଉଁ ଆଇନ ଆସିଲା ପୂର୍ବରୁ ତ ତାହା ଆମର ନଥିଲା। ଯଦି ସରକାର ଏହା ଗୋଟେ କରିଛନ୍ତି ସେଇଟା ଭଲ କାମ କରିଛନ୍ତି। ହଁ, ସେଇଟା ନିଶ୍ଚୟ ଆଇନଟା ଯେହେତୁ ହେଉଛି ତେଣୁ ତାଙ୍କ କଥା ଆମେ ଚାଲିବାଟା ଉଚିତ।
ଯେଉଁଦିନ ମୁଖ୍ୟମନ୍ତ୍ରୀ ଆସିଥିଲେ ତେଣୁ ସେବାୟତମାନେ ତାଙ୍କୁ ଜଣାଇଥିଲେ ବି ଆଇନ ଆଣିବା ପାଇଁ, ସେ କଥା ରଖିଲେ, ଆଇନ ଆସିଲା। ତାପରେ ଗୋଟେ କମିଟି ଗଠନ କରାଯିବ, ତାପରେ ନୀତିକାନ୍ତି ସୁରୁଖୁରୁରେ ଚାଲିବ, ଯେଉଁଭଳିଆ ସେଭଳିଆ କମିଟି ନିଶ୍ଚୟ ଗଠନ କରାଯିବ ଆଉ ଯାହା ବି ହେବ ଭଲ ହେବ।
ଯେ ଜଗନ୍ନାଥ ମନ୍ଦିର ଭଳିଆ ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଆଇନ କରିବା ପାଇଁକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗତ 2 ତାରିଖ ଦିନ ଅନୁରୋଧ କରିଥିଲୁ ଏବଂ ଆମ ଅନୁରୋଧକୁ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି କ୍ୟାବିନେଟ୍ରେ ସେଇଟା ଆଇନଟାକୁ କାଲି ଅନୁମୋଦନ ଦେଇଛନ୍ତି। ତେଣୁ ଅନୁମୋଦନ ହେଲା ପରେ ଆମେ ଭାବୁଛୁ ଯେ ମନ୍ଦିରର ନୀତିଗତି ଏବଂ ଯାନିଯାତ୍ରା ପର୍ବପର୍ବାଣି ସବୁ ଶୃଙ୍ଖଳିତ ଭାବରେ ଚାଲିବ।
ଶ୍ରୀମନ୍ଦିର ଢାଞ୍ଚାରେ ହେବ ଲିଙ୍ଗରାଜ ମହାପ୍ରଭୁଙ୍କ ଆଇନ। ଯେଉଁଭଳି ଭାବରେ ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱତନ୍ତ୍ର ଆଇନ ରହିଛି, ସେଇଭଳି ଭାବରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମଧ୍ୟ ଆଇନ ପ୍ରଣୟନ ହେବ ଏବଂ ସେଥିପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଅଧ୍ୟାଦେଶକୁ ମଞ୍ଜୁରୀ ମିଳିଛି। ଏହାକୁ ସମସ୍ତ ସେବାୟତ ବର୍ଗ ସ୍ୱାଗତ କରିଛନ୍ତି। ଏବେ କେବଳ ଅପେକ୍ଷା ଏହା କେତେବେଳେ ଆଇନରେ ପରିଣତ ହେବ ଏବଂ ଠିକ୍ ଭାବରେ କାର୍ଯ୍ୟକାରୀ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଜ୍ୟୋତି ପାଲଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।
ଠକେଇର ନୂଆ ଫଣ୍ଡା, ମାତିଛନ୍ତି ଜମତରା ଗ୍ୟାଙ୍ଗ। ଭୁବନେଶ୍ୱରରେ ସକ୍ରିୟ ରହିଛି ଝାଡ଼ଖଣ୍ଡର ଜମତରା ଗ୍ୟାଙ୍ଗ। ନିଜକୁ ଏସ୍ବିଆଇ କର୍ମଚାରୀ ପରିଚୟ ଦେଇ ଠକେଇ କରୁଛନ୍ତି। ଆକାଉଣ୍ଟରୁ ଆଖି ପିଛୁଳାକେ ଗାୟବ ହୋଇଯାଉଛି ଲକ୍ଷ ଲକ୍ଷ ଟଙ୍କା। ଏହି ଗ୍ୟାଙ୍ଗଠୁ ସତର୍କ ରହିବାକୁ କହିଛନ୍ତି ପୋଲିସ କମିଶନର। ସାରା ଦେଶରେ ହେଉଥିବା 80% ସାଇବର ଠକେଇ ଏହି ଗ୍ୟାଙ୍ଗ ଦ୍ୱାରା କରାଯାଉଛି। ସେମାନଙ୍କୁ ଧରିବାକୁ ଅନ୍ୟ ରାଜ୍ୟ ସହ ଯୋଗାଯୋଗରେ ରହିଛି କମିଶନରେଟ୍ ପୋଲିସ। ଓଡ଼ିଶାରେ ଜମତରା ଗ୍ୟାଙ୍ଗର କୌଣସି ଲିଙ୍କ ନାହିଁ। ଏବର୍ଷ ଟ୍ୱିନ୍ ସିଟିରେ 100ରୁ ଅଧିକ ମାମଲା ରୁଜୁ ହୋଇଛି। ଅଧିକାଂଶ ଅପରାଧ ଜମତରା ଗ୍ୟାଙ୍ଗ କରିଥିବା ସନ୍ଦେହ କରାଯାଉଛି। ବ୍ୟାଙ୍କ ସମ୍ପର୍କିତ କୌଣସି ତଥ୍ୟ ଫୋନ୍ ଯୋଗେ କାହାରିକୁ ଦିଅନ୍ତୁ ନାହିଁ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏବେ ଦେଖିବା ସିଲଭର ସିଟି କଟକର ଖବର। କଟକ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଚୋରା ବନ୍ଧୁକ ବ୍ୟବସାୟ କରୁଥିବା ଏକ ଗ୍ୟାଙ୍ଗ ଓ କିଛି ଅପରାଧୀଙ୍କୁ ଧରିଛି କମିଶନରେଟ୍ ପୋଲିସ। ବିଭିନ୍ନ ଥାନା ଅଞ୍ଚଳରୁ 12 ଅପରାଧୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ମୋଟ 7ଟି ବନ୍ଧୁକ ଓ 35 ଗୁଳି ଜବତ କରାଯାଇଛି। ଏକ ଇନୋଭା ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ଭିତରୁ 4 ଜଣଙ୍କ ନାଁରେ ପୂର୍ବରୁ ଅପରାଧିକ ମାମଲା ଥିବା କହିଛି ପୋଲିସ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ବନ୍ଧୁକ କାରବାରର ବିହାର ମୁଙ୍ଗେରର ଲିଙ୍କ ନେଇ ତଦନ୍ତ ଚାଲିଛି। ଗିରଫ ଅପରାଧୀଙ୍କ ଭିତରେ ଜଣେ ହୋମଗାର୍ଡ ଥିବା ପୋଲିସ କହିଛି। ସେ ତିର୍ତ୍ତୋଲ ଥାନାର ଗାଡ଼ି ଡ୍ରାଇଭର ଭାବେ କାର୍ଯ୍ୟରତ ଥିଲେ ବୋଲି ସୂଚନା ମିଳିଛି। ତାଙ୍କଠାରୁ 6ଟି ଗୁଳି ଜବତ ହୋଇଛି। ମର୍କତନଗର, ଜଗତପୁର, ଚାଳଗଞ୍ଜ ଓ ମାଲଗୋଦାମ ଥାନା ଅଞ୍ଚଳରୁ ଏହି ଅପରାଧୀମାନଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ପୁଣି ଥରେ କମିଶନରେଟ୍ ପୋଲିସ 12 ଜଣ ଅପରାଧୀଙ୍କୁ ଗିରଫ କରିଛି, ଯେଉଁମାନେ ବନ୍ଧୁକ ବ୍ୟବସାୟ କରୁଥିଲେ। 7ଟି ବନ୍ଧୁକ ମଧ୍ୟ ଜବତ ହୋଇଛି, ଗୁଳି ମଧ୍ୟ ଜବତ ହୋଇଛି। ଏଇ ଯେଉଁ 12 ଜଣ ଅପରାଧୀ, ଏମାନଙ୍କର ଲିଙ୍କ ପ୍ରକୃତରେ ଡି ବ୍ରଦର୍ସ ସହିତ କିଭଳି ରହିଛି, ସେ ନେଇ କିଛି ଲିଙ୍କ ଏଷ୍ଟାବ୍ଲିଶ ହୋଇପାରିଛି କି?
ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ଚୋରା ବନ୍ଧୁକ କାରବାର ଗୋଟେ ଏମିତି ଗୋଟେ ବ୍ୟବସାୟ ଯେଉଁଟାକି ବହୁତ ଦିନ ଧରି ଚାଲିଛି। ଏଥିରେ ଲଗାମ ଲଗାଇବାକୁ କମିଶନରେଟ୍ ପୁଲିସ ବର୍ତ୍ତମାନ ସୁଦ୍ଧା ସକ୍ଷମ ହେଇପାରି ନାହିଁ। ତ ଆଜି ଏଇ ଯେଉଁ ଗିରଫଦାରୀ ହେଇଛି ବିଭିନ୍ନ ଥାନାରେ, ଥାନା ଅନ୍ତର୍ଗତ ଅଞ୍ଚଳରୁ, ମାଲଗୋଦାମ କୁହନ୍ତୁ, ମର୍କତନଗର ଥାନା, ଜଗତପୁର ଥାନା, ଏପଟେ ଯଦି ଦେଖିବେ ଯେଉଁ ରହିଛି ଆପଣଙ୍କର ମଙ୍ଗଳାବାଗ ଥାନା, ଏସବୁ ଥାନା ଅଞ୍ଚଳରୁ ସମୁଦାୟ ଯେଉଁ ଅପରାଧୀ ରହିଛନ୍ତି 12 ଜଣ ଅପରାଧୀ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ ଯଦି ଦେଖିବେ ସମୁଦାୟ 7ଟି ବନ୍ଧୁକ ଆଜି ଜବତ କରାଯାଇଛି। ତ ୟା ଭିତରୁ କିଛି ଅପରାଧୀଙ୍କର ଅସାମାଜିକ, ଯେଉଁମାନେ ଅପରାଧରେ ଲିପ୍ତ ଥିଲେ, କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଆଗରୁ ଥିଲା, କ୍ରିମିନାଲ ରେକର୍ଡ ଥିଲା, ଏବଂ 4 ଜଣ ଏଇ 12 ଜଣଙ୍କ ଭିତରୁ ଏମିତି ଅଛନ୍ତି ଯେଉଁମାନେ କି ପେସାଦାର ଅପରାଧୀ ବୋଲି ଆମେ ତାଙ୍କୁ କହିବା। କିନ୍ତୁ ବାକି ଅନ୍ୟମାନେ ଯେଉଁ ଥିଲେ ଏମାନେ ଚୋରା ବନ୍ଧୁକ କାରବାରରେ ଲିପ୍ତ ଥିଲେ। ତ ଏଇଟା ଗୋଟେ ବଡ଼ ଚିନ୍ତାଜନକ କଥା। ବନ୍ଧୁକ ବାରମ୍ବାର ଆସୁଛି, ରାଜ୍ୟ ବାହାରୁ ଆସୁଛି, ଏଠିକି ଚାଲାଣ ହେଉଛି, କଟକରୁ ବିଭିନ୍ନ ଜାଗାକୁ ଯାଉଛି। ଏବଂ ଆଉ ଗୋଟେ ସବୁଠୁ ଆଜି ଚିନ୍ତାଜନକ କଥା ହେଉଛି, ଏଇ ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କ ଭିତରେ ତିର୍ତ୍ତୋଲ ଥାନାର ଜଣେ ଗାଡ଼ି ଡ୍ରାଇଭର, ଜଣେ ହୋମଗାର୍ଡ ଜଣେ ରହିଛନ୍ତି, ସିଏ ଆଜି ଗିରଫ ହେଇଛନ୍ତି। ସିଏ ବି ଏ ପ୍ରକାରର ଚୋରା କାରବାରରେ ଲିପ୍ତ ଥିଲେ। 6 ରାଉଣ୍ଡ ଗୁଳି କେବଳ ତାଙ୍କଠାରୁ ଜବତ କରାହେଇଛି ଏବଂ ସମୁଦାୟ ଆଜି 35ଟି ଲାଇଭ୍ ବୁଲେଟ୍ସ ଆଜି ଜବତ କରାହେଇଛି, ଗୋଟେ ଇନୋଭା ଗାଡ଼ି ଜବତ କରାହେଇଛି। ଜଣାପଡ଼ୁଛି ଯେମିତି ଇଏ ଗୋଟେ ପୁରା ମାନେ ସୁଚିନ୍ତିତ ଗୋଟେ ନେଟୱାର୍କ ରହିଛି, ପୁରା ଏମାନେ ପୁରା ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ପ୍ଲାନ୍ ୱେରେ ଆଗରୁ କରୁଥିଲେ।
ନିଶ୍ଚିତ ରୂପେ ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ସୁଚିନ୍ତିତ ଗୋଟିଏ ଗ୍ୟାଙ୍ଗ ରହିଛି, ଯେଉଁମାନେ ଏଇ ନେଟୱାର୍କ ଲମ୍ବେଇ ଚାଲିଛନ୍ତି, ଯେଉଁମାନେ ବନ୍ଧୁକ ବ୍ୟବସାୟ କରୁଛନ୍ତି ଏବଂ ଅପରାଧୀକୁ ମଧ୍ୟ ଅପରାଧକୁ ବେଶୀ ବେଶୀ ବଢ଼େଇ ଚାଲିଛନ୍ତି।
ଦୀର୍ଘ ଦିନ ଧରି।
ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ। କମିଶନରେଟ୍ ପୋଲିସ ତରଫରୁ ଆଜି ପୁଣି ଥରେ କଟକରୁ 12 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ 8 ଜଣ ହେଉଛନ୍ତି ବନ୍ଧୁକ ବ୍ୟବସାୟ କରୁଥିଲେ ଏବଂ 4 ଜଣ ହେଉଛନ୍ତି ପେସାଦାର ଅପରାଧୀ। ଏଥିସହିତ 7ଟି ବନ୍ଧୁକ ଏବଂ 35ଟି ଗୁଳି ମଧ୍ୟ ଜବତ କରାଯାଇଛି। ଏବେ ଆସନ୍ତୁ ଦେଖିବା ଷ୍ଟିଲ୍ ସିଟି ରାଉରକେଲାର ଖବର।
ରାଉରକେଲାରେ ପୁଣି ଜିଏସ୍ଟି ଠକେଇକୁ ନେଇ ଚର୍ଚ୍ଚା। ମାର୍କେଟ କଡ଼ରେ ଉଠା ପରିବା ଦୋକାନୀ ଘର ଭଡ଼ା ଦେଇଥିବା ବ୍ୟକ୍ତି ଲିଙ୍ଗରାଜ ଟ୍ରେଡିଂ ଖୋଲି ପ୍ରାୟ 100 କୋଟି 9 ଲକ୍ଷ ଟଙ୍କାର ଜିଏସ୍ଟି ଠକେଇ କରି ଫେରାର ହୋଇଯାଇଛି। ରାସ୍ତାକଡ଼ ଉଠା ଦୋକାନୀ, ଚାଷୀ, ଡେଲିଭରି ବୟ, ମିସ୍ତ୍ରୀଙ୍କ ପରେ ଏଥର ଜିଏସ୍ଟି ଠକେଇର ମୋହରା ସାଜିଛନ୍ତି ଜଣେ ପରିବା ଦୋକାନୀ। ରାଉରକେଲାର କୋଏଲନଗରରେ ପରିବା ଦୋକାନ କରିଥିବା କାର୍ତ୍ତିକ କମିଲାଙ୍କ ନାଁରେ ଆସିଛି 100 କୋଟି 9 ଲକ୍ଷର ଜିଏସ୍ଟି ଠକେଇ ଅଭିଯୋଗ। କାର୍ତ୍ତିକ ନାଁରେ ଲିଙ୍ଗରାଜ ଟ୍ରେଡର୍ସ ନାମକ ଏକ ଫେକ୍ କମ୍ପାନୀ କରାଯାଇ ଏହି ଠକେଇ ହୋଇଥିବାରୁ ଜିଏସ୍ଟି ବିଭାଗ ପକ୍ଷରୁ ଆସିଥିଲା ସର୍ଚ୍ଚ ନୋଟିସ୍। କମ୍ପାନୀ ବିଷୟରେ ଦୋକାନୀ ଜଣଙ୍କ କିଛି ଜାଣିନଥିବା ବେଳେ ଏବେ ଏତେ ଟଙ୍କାର ଜିଏସ୍ଟି ଠକେଇ ନୋଟିସ୍ ପରେ କାର୍ତ୍ତିକ ଏବଂ ତାଙ୍କ ପରିବାର ମୁଣ୍ଡରେ ଚଡ଼କ ପଡ଼ିଛି। ରାଉରକେଲା ଜିଏସ୍ଟି ବିଭାଗ ପକ୍ଷରୁ ଦିଆଯାଇଥିବା ସର୍ଚ୍ଚ ୱାରେଣ୍ଟରେ ସାକ୍ଷୀ ଥିବା ଆଡଭୋକେଟ୍ ରବିନାରାୟଣ ମହାରଣା ଏହାଦ୍ୱାରା କେବଳ ଗରିବ ଗୁରୁବା ହଇରାଣ ହେଉଥିବା କଥା କହିଛନ୍ତି। ଏବେ ଦେଖିବା ବଲାଙ୍ଗୀର ସହରର ଖବର। ବଲାଙ୍ଗୀର ଜେଲରେ ରହୁଥିବା ସୁଶାନ୍ତ ଧଳ ସାମନ୍ତର ଭିଡିଓ ଭାଇରାଲ ଘଟଣାରେ ଆଜି ତଦନ୍ତ ଆରମ୍ଭ କରିଛି ଜେଲ୍ ବିଭାଗ। କିଏ କିପରି ଜେଲ୍ ଭିତରର ଭିଡିଓ ଭାଇରାଲ କଲା? ଧଳ ସାମନ୍ତକୁ ସତରେ କ'ଣ ସ୍ୱତନ୍ତ୍ର ସୁବିଧା ଦିଆଯାଉଛି କି? ସୁଶାନ୍ତ ଧଳ ସାମନ୍ତ ସହ କେଉଁ କେଉଁ ଜେଲ୍ କର୍ମଚାରୀଙ୍କ ସମ୍ପର୍କ ରହିଛି, ଏନେଇ ତଦନ୍ତ କରିବାକୁ ଜେଲ୍ ଅଧୀକ୍ଷକ ଦାବି କରିଛନ୍ତି। ଗତକାଲି ସୁଶାନ୍ତ ଧଳସାମନ୍ତ ରହୁଥିବା ସେଲ୍ର ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ବଲାଙ୍ଗୀର ଜେଲ୍ର ସୁରକ୍ଷା ପ୍ରତି ଉଠିଛି ଅନେକ ପ୍ରଶ୍ନ।
ଏଟା ତ କେମିତି ଭାଇରାଲ ହେଉଛି, ଏଟା ଅସାଧୁ ବ୍ୟକ୍ତିଙ୍କର ହିଁ ଅଟେ, ଏଟା ନୋ ଡାଉଟ। ଆଉ ଯିଏ ଭାଇରାଲ କରିଛି ସେ ମାନେ ସେ ହିଁ ବତେଇବ ଏସବୁ ଜିନିଷ କାହିଁକି ସେ କରୁଛି। ନାଇଁ, ସୁବିଧା ସୁଯୋଗ ଯୋଉଟା କହୁଛନ୍ତି ସେଟା ନୁହଁ, ଯୋଉଟା କହୁଛେ ରାଜକୀୟ ବିଳାସ, ସେଟା ଭୁଲ ଅଟେ। ଯାହା ମୋ ହେଡକ୍ୱାର୍ଟର ମୋର ଜଣେଇଛି, ସେମାନେ ଯାହା ପଦକ୍ଷେପ ନେବେ କି କାର୍ଯ୍ୟାନୁଷ୍ଠାନ ନେବେ। ଆଉ
ଜଏଣ୍ଟ ଭେରିଫିକେସନ କରିବା, ଯଦି ଏମିତି କିଛି ସତତା ଜଣାପଡ଼ିବ ତାହେଲେ ଆମେ ଡେଫିନେଟଲି will take action ମାନେ।
ଏବେ ପୁଣି ଥରେ ଚର୍ଚ୍ଚାରେ ବଲାଙ୍ଗୀର ଜେଲ୍। ବଲାଙ୍ଗୀର ଜେଲରେ ରହୁଥିବା ସୁଶାନ୍ତ ଧଳସାମନ୍ତ ସେଲର ଭିଡ଼ିଓ ଭାଇରାଲ ଘଟଣା। ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ଜେଲ୍ ବିଭାଗ। ଦେଖିବାର ରହିଲା ତଦନ୍ତ କିଭଳି ହେଉଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ନଜର ପକାଇବା ସମ୍ବଲପୁରର ଖବର ଉପରେ। ଗତ 13 ତାରିଖ ସନ୍ଧ୍ୟାରେ ସମ୍ବଲପୁର ହାଉସିଂ ବୋର୍ଡ ନିକଟରେ ହୋଇଥିବା ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ହତ୍ୟାକାଣ୍ଡରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତ ଘଟଣା ପରେ ଜିଲ୍ଲା ବାହାରକୁ ଚାଲିଯାଇଥିଲେ। ପୋଲିସ ଚଢ଼ଉ କରି ବରଗଡ଼ ଜିଲ୍ଲାର ସୋହେଲା ଅଞ୍ଚଳରୁ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ବଟି ଆଦାୟ ଓ ପତିଆରା ଜାହିରକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ମୃତ ଭୀମସେନଙ୍କ ନାଁରେ ମଧ୍ୟ ଅନେକ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଏ 3 ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ତେବେ ଅଭିଯୁକ୍ତଙ୍କଠାରୁ ହତ୍ୟାରେ ବ୍ୟବହୃତ ହୋଇଥିବା ଛୁରୀ ଜବତ କରିଛି ପୋଲିସ। ଅଧିକ ପଚରାଉଚରା ପାଇଁ ପୋଲିସ ପୁଣି ତାଙ୍କୁ ରିମାଣ୍ଡରେ ଆଣିବ। 13 ତାରିଖ ରାତିରେ ଭୀମସେନ ଗୁରୁ ଚା ପିଉଥିବା ସମୟରେ 3 ଜଣ ଯୁବକ ଦିନେଶ, ସାଗର, ଦିଲୁ ବେହେରା ଚା ଦୋକାନୀଙ୍କୁ ପହଞ୍ଚି ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ଭୀମସେନ ଗୁରୁତର ହୋଇ ହସ୍ପିଟାଲ ଯିବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
13 ଡିସେମ୍ବରରେ ରାତି 8ଟା ବେଳେ ସଞ୍ଜୀବନୀ ନର୍ସିଂହୋମ୍ ପାଖରେ ମହାନ୍ତିପଡ଼ାର ଭୀମସେନ ଗୁରୁ, ଯାହାକୁ ଷ୍ଟେବିଂ କରିଥିଲେ 3 ଜଣ ଏକ୍ୟୁଜ୍, 3 ଜଣ ଯାକ ଏକ୍ୟୁଜ୍ ଦିଲୁ ବେହେରା, ସାଗର କର୍ମକାର ଓ ଦିନେଶ ନେପାକ, 3 ଜଣ ଯାକକୁ ଆମର ଟାଉନ୍ ଥାନା ପୋଲିସ, ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଗଠନ କରାହେଇଥିଲା ତାଙ୍କ ସହାୟତାରେ ଗତକାଲି ରାତିରେ ତାବଡ଼ା, ଯେଉଁଟାକି ଲୋହରାଚଟି ସୋହେଲା ପାଖରୁ ଗିରଫ କରାହେଇଛି। ତାଙ୍କ ପାଖରୁ ଗୋଟିଏ ବ୍ୟବହୃତ ହୋଇଥିବା, ଏହି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଛୁରୀ, ସେଟାକୁ ମଧ୍ୟ ଜବତ କରାହେଇଛି।
ସିଟି ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।